ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ମାନ୍ୟବର ସୁପ୍ରିମକୋର୍ଟ, CRCS refund portal, ସରକାର, ସେବି, ଯେତିକ ଆପଣଙ୍କର ସିଷ୍ଟମ୍ ଦେହରେ ଇନକ୍ଲୁଡ଼ିଂ ଅଛନ୍ତି ସାହାରା ଇଣ୍ଡିଆ ସମ୍ପର୍କକୁ ନେଇକରି, ଆଶା କରାଯାଉଛି ଏମାନେ ସମସ୍ତେ ଗୋଟେ ଚାପରେ ଅଛନ୍ତି। କାହିଁ ନା କାହିଁ ଦେଖିବାକୁ ମିଳୁଛି ଏମାନେ ସବୁ ସମୟର ବଶବର୍ତ୍ତୀ। ତେଣୁ ସମସ୍ତେ କାହିଁ ନା କାହିଁ ଚାପରେ ଅଛନ୍ତି। କାହିଁକି ନା ସରକାର ଯେଉଁ ବଡ଼ ବାହା ବାହାପଣ ନେବା ପାଇଁ ରିଫଣ୍ଡ ପୋର୍ଟାଲର ଆୟୋଜନ କଲେ, ସୁପ୍ରିମକୋର୍ଟରେ ଲଗେଇଲେ। ସରକାରକୁ ଯେତେବେଳେ ପ୍ରଶ୍ନ ହେଲା ଯେ କ'ଣ କରୁଛ ତୁମେ, ଡିସିସନ୍ କ'ଣ ନେଉଛ ସାହାରା ଇଣ୍ଡିଆ ସମ୍ପର୍କିତ ଏମିତିଆ ଚିଟଫଣ୍ଡ କମ୍ପାନୀରେ, ତ ସରକାର କହିଲେ ଆମେ ଗୋଟେ ପୋର୍ଟାଲ କରୁଛୁ ଆଉ ଏଥିରେ ଲୋକମାନଙ୍କୁ ପେମେଣ୍ଟ ଦେବୁ। ବିଶେଷ କରିକି ସାହାରା କେସ୍କୁ ନେଇକି ସବୁଠୁ ଦେଶର ଯେତେବେଳେ ସମ୍ବେଦନଶୀଳ କେସ୍ଟି ହେଉଛି ସାହାରା କେସ୍। କାହିଁକି ନା ଏଥିରେ ପ୍ରଚୁର ମାତ୍ରାରେ ସାଧାରଣ ଜନସାଧାରଣ ଇନଭଲଭ ଅଛନ୍ତି। ତା ସହିତ ମାନ୍ୟବର ସୁପ୍ରିମକୋର୍ଟ ଦେଖୁଛନ୍ତି ଯେ ଇଏ କମ୍ପାନୀ ହେଉଛି ଭାରତର ବହୁତ ରେକର୍ଡ଼ କରିଥିବା କମ୍ପାନୀ, ଦୀର୍ଘ 47 48 ବର୍ଷର କମ୍ପାନୀ। ତ ତାକୁ ନେଇକରି କାହିଁ ନା କାହିଁ ଦେଖିବାକୁ ମିଳୁଛି ସମସ୍ତ ସମଗ୍ର ସିଷ୍ଟମ୍, ଏମିତିକି ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଚାପରେ ଅଛନ୍ତି, ବ୍ୟସ୍ତ ବିବ୍ରତ ଭିତରେ ଅଛନ୍ତି। ଏବଂ ତାରି ଭିତରେ ଆପଣଙ୍କର 18 ତାରିଖ, ଅର୍ଥ ଆସନ୍ତାକାଲି ଆର ହିୟରିଂ ବି ଅଛି। 18 ତାରିଖରେ ହିୟରିଂ ବି ହେଉଛି ସୁପ୍ରିମକୋର୍ଟରେ ଏବଂ ହିୟରିଂର ମୁଖ୍ୟ ରହୁଛି ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ପିନାକପାଣି ମହାନ୍ତି କହିଥିଲେ କାହିଁକି ଲୋକମାନେ କାହିଁକି ହଇରାଣ ହେବେ, ଯେଉଁଥିରେ ସରକାର ଆଇଏ ଲଗେଇକିରି ରିଫଣ୍ଡ ପୋର୍ଟାଲର ସଂରଚନା କରିଛନ୍ତି। ଏବଂ ଆ ଭିତରେ ରିଫଣ୍ଡ ପୋର୍ଟାଲର ମଧ୍ୟ 2 ବର୍ଷ ପୁରି ଯାଇଛି। ତ ଏଥିରୁ କ'ଣ ଆମେ ଅନୁମାନ କରିବା ଯେ ରିଫଣ୍ଡ ପୋର୍ଟାଲ 5000 କୋଟି ପେମେଣ୍ଟ କରିବା ପାଇଁ 2 ବର୍ଷ ସମୟ ମଧ୍ୟ ନେଇଯାଇଛି, ସମ୍ପୂର୍ଣ୍ଣ ସମୟ 2 ବର୍ଷ ପୁରି ଯାଇଛି। କିନ୍ତୁ 5000 କୋଟି ପେମେଣ୍ଟ କରିଦେଇଛି, କିନ୍ତୁ ପେମେଣ୍ଟର ହାର ବହୁତ ସ୍ଲୋ। ତା ସହିତ ଆପଣ ଅନେକ ଲୋକ ବନ୍ଧୁମାନେ କମେଣ୍ଟ କରୁଛନ୍ତି ଯେ ପେମେଣ୍ଟ ଗଭର୍ଣ୍ଣମେଣ୍ଟ ଦେଉଛି। ଜାଣିନାହାନ୍ତି ବହୁତ ଲୋକ ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଦେଉଛି। ଆଜ୍ଞା ଦେଖନ୍ତୁ, ଏ ଯେଉଁ ପେମେଣ୍ଟ ପ୍ରକ୍ରିୟା ଚାଲିଛି, ଉଭୟର ସାହାରା କମ୍ପାନୀ ତରଫରୁ ତାଙ୍କର ଟିମ୍ ଅଛନ୍ତି ତଥା ସିଆର୍ସିଏସ୍ର ଟିମ୍ ଅଛନ୍ତି, ଉଭୟ ମିଳିତ ଭାବରେ ହିଁ ପେମେଣ୍ଟ କରାଯାଉଛି। ଯେମିତି ଆପଣଙ୍କୁ ମୁଁ ବୁଝେଇ ଦେଉଛି, ଦେଖନ୍ତୁ, ଗୋଟେ ବଣ୍ଡ 5000 ଟଙ୍କାର ଜଣେ ଆପ୍ଲାଏ କଲା, ତା ଦେହରେ କିଛି ଡିଫିକଲ୍ଟିଜ୍ ଅଛି, ଧରନ୍ତୁ ସିଲ୍ ବାସ୍ ବଜିନି ବଜିନି, ଇଏ କରିନି, ତାକୁ ସିଏ ରିଫଣ୍ଡ ପୋର୍ଟାଲକୁ ପଠେଇଲେ ଯେ ଆପଣ ଏଇଟା ଦେଖନ୍ତୁ, ଏଇଟା ସବୁ ଆର ଡାଟା ଓକେ ଅଛି, ସବୁ ଠିକ୍ ଅଛି, ଏଇଆ ହେଇଛି, ନିଅନ୍ତୁ ଆପଣ। ଡାଟାଟା ପଠେଇଲେ ରିଫଣ୍ଡ ପୋର୍ଟାଲକୁ। ତ ରିଫଣ୍ଡ ପୋର୍ଟାଲ ତାକୁ ସ୍ଥିର କରିବ, ପେମେଣ୍ଟ କରିବ ନାହିଁ। ଆଗରୁ କ'ଣ କରୁଥିଲା? ରିଫଣ୍ଡ ପୋର୍ଟାଲ ତାକୁ ରିଜେକ୍ଟ କରିଦେଉଥିଲା, ନାଇଁ ନାଇଁ, ୟାର ଡକୁମେଣ୍ଟ ଅପଡ଼େଟ୍ ନାହିଁ, ଆର ସିଲ୍ ସିଗ୍ନେଚର ହେଇନି, ଆମେ ତାକୁ ପେମେଣ୍ଟ କରିବୁ ନାହିଁ। କିନ୍ତୁ ଏବେ ଦେଖିବାକୁ ମିଳିଲା ଏ ଅସୁବିଧା ମଧ୍ୟ କିଛି କିଛି ଲୋକଙ୍କର ହେଇଛି, ଛୋଟ ମୋଟ ଲୋକଙ୍କର, ତାକୁ ମଧ୍ୟ ରିଫଣ୍ଡ ପୋର୍ଟାଲ ଓବେ କରିକି ପେମେଣ୍ଟ କରିଦେଉଛି, ତାକୁ ଓକେ କରିଦେଉଛି, ଦେଖୁନାହିଁ। ତ ଦୁଇ ଜଣଙ୍କର ଆପୋଷ ସମାଧାନରେ ଲୋକମାନଙ୍କର ସଫଳତା ମିଳୁଛି। ଏବେ ବି ଦେଖନ୍ତୁ, ଅନେକ ଲୋକଙ୍କର ମୁଁ ଆପଣଙ୍କ ପୂର୍ବ ଭିଡ଼ିଓ ଦେଇଛି ଯେ କେବଳ ହିଁ କେବଳ ଦେଖିବେ ତାଙ୍କର ନାହିଁ ଯଦି ମେମ୍ବରସିପ୍ ଫର୍ମ, ତାହେଲେ ତାକୁ ପକେଇକି ରଖିଛନ୍ତି, ଦେଉନାହାନ୍ତି। ମେମ୍ବରସିପ୍ ଫର୍ମ କିଏ ଦେବ ନା ସାହାରା ତରଫରୁ ଦିଆଯିବ ବା ପାର୍ଟି ନେଇକି ସାହାରା ଅଫିସ ଜମା କରିବ, ସାହାରା ତାକୁ ଅପଡ଼େଟ୍ କରିକି ଛାଡ଼ିବ। ତ ଉଭୟର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସାହାରା ନ ଚାହିଁଲେ ପେମେଣ୍ଟ ହେଇପାରିବନି ନା ସିଆର୍ସି ରିଫଣ୍ଡ ପୋର୍ଟାଲ ନ ଚାହିଁଲେ ପେମେଣ୍ଟ ହେଇପାରିବନି। ତାର ସୁପ୍ରିମକୋର୍ଟ ଉଭୟକୁ ଗାଇଡ଼ କରୁଛନ୍ତି। ତେଣୁ ଏଥିରେ ଗୋଟେ ଦେଖିବାକୁ ଗଲେ ଯେ ରିଫଣ୍ଡ ପୋର୍ଟାଲଟା ସେତିକି ଭାବରେ ସକ୍ସେସଫୁଲ୍ କାମ କରୁଛି। 5000 କୋଟି ଟଙ୍କା ହେଇଯାଇଛି, 30 ଲକ୍ଷ ଲୋକ ପେମେଣ୍ଟ ପାଇଯାଇଛନ୍ତି। କିନ୍ତୁ ଏଇଟା ଆଉ ବର୍ଷକ ପୂର୍ବରୁ ପାଇବାର ଥିଲା, ଗୋଟେ ବର୍ଷ ଭିତରେ କ୍ଲିଅର ହେଇଥାନ୍ତା, ତାହେଲେ ରିଫଣ୍ଡ ପୋର୍ଟାଲର ଗୋଟେ ଆମେ ଓଜନ ଜାଣିପାରନ୍ତେ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ କଥାଟାକୁ ନିଶ୍ଚିତ ଅନୁଭବ କରିବେ, ରିଏଲାଇଜ୍ କରିବେ। ତଥା ତା ସହିତ ଆଉ କାହିଁକି ଡେରିର ପ୍ରୋବ୍ଲେମ୍ କ'ଣ ହେଲା, ଡେରି ହେଲା କାହିଁକି ନା ତା ଦେହରେ ଗୋଟେ ହେଉଛି ହଠାତ୍ ଲୋକଙ୍କୁ ଡିଜିଟାଲ କରାଗଲା, ସାରା ପେମେଣ୍ଟଟା ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ୍। ଆପଣ ଡିଜିଟାଲରେ ଆପ୍ଲାଏ, ମାନେ ଆପ୍ଲାଏ କଲେ ଅନଲାଇନରେ, ଡକୁମେଣ୍ଟ ସବୁ ଅନଲାଇନରେ ସ୍କାନ୍ କରିକି ପଠାଇଲେ କମ୍ପାନୀ ପାଖକୁ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲରେ, ତ ସିଏ ତାକୁ ଭେରିଫାଇ କଲେ। ମାନେ ଟୋଟାଲ 80 ବର୍ଷ ହେଉ, 40 ବର୍ଷ ହେଉ, 30 ବର୍ଷ ହେଉ, 20 ବର୍ଷ ହେଉ, ଯେଉଁ ଲୋକଙ୍କୁ ଯାହା ବୟସ ହେଉନା କାହିଁକି, ସମସ୍ତେ ଡିଜିଟାଲ ପୋର୍ଟାଲରେ ଇନଭଲଭ ହେଲେ।
ଡିଜିଟାଲଟାକୁ ଗ୍ରହଣ କରିବା ପାଇଁ ଲୋକମାନେ ଏତେ ସକ୍ଷମ ନୁହନ୍ତି, ସମସ୍ତେ ନୁହନ୍ତି, କିନ୍ତୁ ସମସ୍ତେ ଡିଜିଟାଲରେ ଇନଭଲ୍ଭ ହେଉଛନ୍ତି। ଯାହାର ଫଳସ୍ୱରୂପ ମଧ୍ୟ ଡିଜିଟାଲରେ ନୂଆ ଯେତେବେଳେ ଇନଭଲ୍ଭ ହେଉଛନ୍ତି, ତାଙ୍କୁ ମଧ୍ୟ କଷ୍ଟ ହେଉଛି କାମ କରିବା ପାଇଁ। କାହିଁକିନା ଅନେକ ଲୋକଙ୍କର ଦେଖିଥିବେ, ଡିଜିଟାଲାଇଜରେ ଆପଣଙ୍କର KYC Kalia ଯୋଜନାରେ କରିପାରୁନାହାନ୍ତି, ଆପଣଙ୍କର PM କିଷାନ, CM କିଷାନ କରିପାରୁନାହାନ୍ତି, ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି, ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ କରିପାରୁନାହାନ୍ତି, ଡିଜିଟାଲାଇଜେସନ୍ ଯେଉଁ କରାଗଲା ନୁହଁ, KYC update କରିବା ପାଇଁ କରିପାରୁନାହାନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି। ତ ହଠାତ୍ ଯେତେବେଳେ ଡିଜିଟାଲାଇଜେସନ୍ ହେଲା, ସାରା ଭାରତବର୍ଷରେ ଯେଉଁମାନେ ମୂର୍ଖ ଲୋକ ଅଛନ୍ତି, ଯେଉଁମାନେ ଅନଏଜୁକେଟେଡ଼ ଅଛନ୍ତି, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ଯାଇପାରୁନାହାନ୍ତି, ଡିଜିଟାଲ କାମ କରିପାରୁନାହାନ୍ତି, ସେମାନେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରିକି ସାହାରା ଇଣ୍ଡିଆ କେସ୍ରେ। ଅନେକ ଲୋକଙ୍କର ସାହାରା ଇଣ୍ଡିଆ କେସ୍ ସହିତ ବ୍ୟାଙ୍କରେ ନେଫ୍ଟ ଜଡ଼ିତ, ସାହାରା ଇଣ୍ଡିଆ କେସ୍ ସହିତ ବ୍ୟାଙ୍କର KYC ଜଡ଼ିତ, ସାହାରା ଇଣ୍ଡିଆ କେସ୍ ସହିତ ବ୍ୟାଙ୍କ ଆପଣଙ୍କର ସିଡ଼ିଂ ଜଡ଼ିତ। ତେଣୁ ଏମାନେ ମଧ୍ୟ ଇନଭଲ୍ଭ ଅଛନ୍ତି, ପ୍ରୋବ୍ଲେମ୍ ହେଉଛି, ଏମାନେ ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯେଉଁ ତାରିଖରେ ଶୁଣାଣି କରିବେ, ଆ ଦେହରେ ବହୁତ ବଡ଼ ଡିପଲି ଚିନ୍ତା କରିବେ, ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣାଣି କରିବେ ଏବଂ ହୁଏତ ବ୍ରାଞ୍ଚକୁ ମଧ୍ୟ ପରମିସନ୍ ଦେଇପାରନ୍ତି ପେମେଣ୍ଟ କରିବା ପାଇଁ। ହୁଏତ ସରକାର ସ୍ଥିର କରିବେ, ନାଇଁ, ଇଏ ପୋର୍ଟାଲ ପେମେଣ୍ଟ ସକ୍ସେସଫୁଲ୍ ହେଉନାହିଁ, 2 ବର୍ଷ ଭିତରେ ତୁମେ ଏତେ ପେମେଣ୍ଟ କରିଛ, କିନ୍ତୁ ଏତିକି ପେମେଣ୍ଟ ଆଉ ରହିଲେଣି, ଲୋକ କେମିତି ପେମେଣ୍ଟ ପାଇବେ? ତେଣୁ ଆକୁ ବ୍ରାଞ୍ଚକୁ ଟ୍ରାନ୍ସଫର୍ କରିଦିଆଯାଉ, ବ୍ରାଞ୍ଚ ଲେବୁଲରେ ପେମେଣ୍ଟ ସବୁ ଭେରିଫିକେସନ୍ ବ୍ରାଞ୍ଚ କରିବ, ତୁମେ ଖାଲି ପେମେଣ୍ଟ କରିବ, ତୁମେ ଆଉ ଭେରିଫିକେସନ୍ କରିବନି। ଇଏ ପ୍ରକ୍ରିୟା ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ପାରଦର୍ଶିତାର ସହିତ ସରକାର ଯେଉଁ କହିଛନ୍ତି, ସରକାରଙ୍କ ଉପରେ ସନ୍ଦେହ, ସରକାର କରିପାରୁନାହାନ୍ତି। ଗତଥର କୋର୍ଟରେ ସୁପ୍ରିମକୋର୍ଟ ଚିଡ଼ିଛନ୍ତି ତାଙ୍କ ଉପରେ। ନା ସେ ବି ତତ୍ପରତାର ସହିତ କାମ କଲା, ନା CRCS refund portal ତତ୍ପରତାର। ପାରଦର୍ଶିତାର ମାନେ କ'ଣ? ଲୋକ ତ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ପଇସା ଠିକ୍ସେ ପାଇପାରୁନାହାନ୍ତି। କିନ୍ତୁ ଗୋଟେ ଆଶାର କିରଣ, ଉମିଦ ଗୋଟେ ଜାଗିଛି। ଏଇଟା ନିଶ୍ଚିତ ସମ୍ଭାବନା ଯେ ପଇସା ମିଳୁଛି। 5000 କୋଟି ସରିଲାଣି, ମାନେ ଇଏ ଚାହିଁଥିଲେ ଆଉ ପ୍ରକ୍ରିୟାକୁ ସ୍ପିଡ଼ କରିକି ସମସ୍ତଙ୍କୁ ପେମେଣ୍ଟ କରିପାରିଥାନ୍ତେ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଉପରେ ନଜର ରହିବ ସମସ୍ତଙ୍କର। ଏଇ ଯେଉଁ ରହିଛି କଡ଼ା ରୁଖ ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅଛି, ଇଏ ଆରି ଉପରେ ନଜର ରହିବ। ଏଇ ଯେଉଁ ତାରିଖଟା ଅଛି, ଏ ତାରିଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କର କ'ଣ ରିଆକ୍ସନ୍ ରହୁଛି? ହୁଏତ ସାହାରାକୁ ଦେଉଛନ୍ତି କି ଆପଣଙ୍କର ସେଇ ରିଫଣ୍ଡ ପୋର୍ଟାଲରେ କଣ୍ଟିନ୍ୟୁ କରୁଛନ୍ତି। କାହିଁକିନା ରିଫଣ୍ଡ ପୋର୍ଟାଲ ଆଇଏ ଲଗେଇଛି ଯେ ଆଇଏ ଲଗେଇଛି, ହୁଏତ ଆଇଏ କ'ଣ ଲଗେଇଥିବ ସେ ଯେ ଆମେ ଏତିକ ପେମେଣ୍ଟ ସାରିଲୁଣି, ଆମକୁ ଆଉ ପଇସା ଦିଆଯାଉ, ଆମେ ପେମେଣ୍ଟ ଆଉ 5000 କୋଟି ଦିଆଯାଉ, ଆଉ 10,000 କୋଟି ଟଙ୍କା ଦିଆଯାଉ, ଏମିତି ବି ଦେଇପାରନ୍ତି। କିନ୍ତୁ ଏଥରକ ଯଦି ବି ଦିଆଯାଏ ରିଫଣ୍ଡ ପୋର୍ଟାଲରେ, ପେମେଣ୍ଟ ସକ୍ସେସ୍ ଏହାର ବହୁତ ବି ବଢ଼ିବ। କାହିଁକିନା ଆପଣଙ୍କର 50,000 ଉପରକୁ ଯଦି ସେ ସ୍ଲାବ୍ ନେଇଗଲା ଲକ୍ଷ ଟଙ୍କା ଭିତରେ, ତାହେଲେ ଅନେକ ଲୋକଙ୍କୁ ଦେଇଦେବ। 2 ଲକ୍ଷ ନେଇଗଲା, 2.5 ଲକ୍ଷ ନେଇଗଲା, ଏମିତି ବି 25 ଲକ୍ଷ ପର୍ଯ୍ୟନ୍ତ ଅଛି। କିନ୍ତୁ ତା ପାଇଁ ହୁଏତ ଅଲଗା ପୋର୍ଟାଲ ଆସିପାରେ। ତ ରିଫଣ୍ଡ ପୋର୍ଟାଲର କ'ଣ ରହିଛି ରୂପରେଖ, ମାନ୍ୟବର ସୁପ୍ରିମକୋର୍ଟ ଏ ଶୁଣାଣିରେ ତାକୁ ସ୍ପଷ୍ଟ କରିବେ ଏବଂ କିଛି ନୂଆ ତଥ୍ୟ ଦେବେ। ସାରା ଅଫିସକୁ ମଧ୍ୟ ଦେଇପାରନ୍ତି ସୁବିଧା କିମ୍ବା ରିଫଣ୍ଡ ପୋର୍ଟାଲରେ କଣ୍ଟିନ୍ୟୁ କରିବେ। ତାହା ନିଶ୍ଚିତ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ ଆସନ୍ତାକାଲିର ହିୟରିଂ ଡେଟ୍ରେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ସମାଧାନ ହେଉ, ଜନସାଧାରଣ ତାଙ୍କର ଦୁଃଖ ଦୂର ହେଉ, ତାଙ୍କ ଟଙ୍କା ସେମାନେ ପାଇପାରନ୍ତୁ। ତେଣୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଯୋଡ଼ି ହେଇଯାଆନ୍ତୁ ଆମ ସହିତ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେଉଁମାନେ ଡିଜିଟାଲ ହେଇନାହାନ୍ତି, ଯାହାଫଳରେ କି ଅସୁବିଧା ହେଉଛି। ତେଣୁ ଆପଣମାନେ ସହଯୋଗ କରନ୍ତୁ ଏ ପ୍ରକ୍ରିୟାରେ ଏବଂ ସମସ୍ତଙ୍କର, ସମଗ୍ର ଭାରତବର୍ଷର ସାହାରା ଜମାକାରୀମାନଙ୍କର ଉନ୍ନତି ହେଉ। ନମସ୍କାର, ଜୟ ଜଗନ୍ନାଥ।